ଭୟଙ୍କର ଯୁଦ୍ଧ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଚିନ୍ତାଜନକ। ଅନେକ ବିବ୍ରତ ଭିଡିଓ ଏବଂ ଫଟୋ ଏବେ ଭାଇରାଲ ହେଉଛି। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ସେମିତି ଏକ ଭିଡିଓ।
All right.
Al Jazeera ସାମ୍ବାଦିକଙ୍କର ଏହି ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା, ଯାହାକି ସୋସିଆଲ ମିଡିଆରେ viral ହେବାରେ ଲାଗିଛି, ଯେଉଁଥିରେ ଏଥିରେ ଦେଖିବାକୁ ମିଳୁଛି ଯେ ଇସ୍ରାଏଲ ଏବଂ ଆତଙ୍କବାଦୀ ଗୋଷ୍ଠୀ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଗାଜାରୁ live Report କରୁଛନ୍ତି।
Yumna, please take cover. If you are in a position to do so If you are in a position to do so safely, you can. All right. Yumna, please take cover. If you are in a position to do so safely, you can.
ସେ ସମୟରେ ତାଙ୍କ ପଛରେ ଥିବା Building ଉପରେ କେମିତି ଭୟଙ୍କର ଭାବରେ ବୋମା ମାଡ଼ କରାଯାଉଛି ଏବଂ ଇଏ ଛାତି ଥରା ଦୃଶ୍ୟ, ଭୟଙ୍କର ଦୃଶ୍ୟ, ଯେତେବେଳେ Reporter ଜଣକ ଚମକି ପଡ଼ିଥିଲେ।
All right. Yumna, please take cover. If you are in a position to do so safely, you can.
ଏ ଭିଡିଓରେ ତାଙ୍କ ପଛରେ ଥିବା ପାଲେଷ୍ଟାଇନ ଟାୱାର ଉପରେ ବୋମା ଫିଙ୍ଗା ଯାଉଛି, ୟା ପରେ ଖବରଦାତା ଚିତ୍କାର କରୁଥିବାର ଶୁଣିବାକୁ ମିଳିଛି।
All right. Yumna, please take cover. If you are in a position to do so safely, you can.
ବିସ୍ଫୋରଣ ହୋଇଥିବା ବିଲ୍ଡିଂରୁ କଳା ଧୂଆଁ ମଧ୍ୟ ଉଠିଥିବାର ଦେଖିବାକୁ ମିଳିଛି। ବୋମା ବିସ୍ଫୋରଣ ସମୟରେ ସାମ୍ବାଦିକଙ୍କ ସହିତ କଥାବାର୍ତ୍ତା କରୁଥିବା ଷ୍ଟୁଡିଓରେ ବସିଥିବା Al ଜଜିରାର ଆଙ୍କର ତାଙ୍କୁ ସୁରକ୍ଷିତ ଆଶ୍ରୟ ନେବାକୁ ଅନୁରୋଧ କରୁଥିବାର ଶୁଣିବାକୁ ମିଳିଛି।
All right. Yumna, please take cover. If you are in a position to do so safely, you can.
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଟିଭି ଆଙ୍କର କହୁଛନ୍ତି, ଦୟାକରି Cover ନିଅନ୍ତୁ ଯଦି ଆପଣ ନିରାପଦରେ ଏହା କରିବାକୁ ସକ୍ଷମ।
All right. Yumna, please take cover. If you are in a position to do so safely, you can.
ତେବେ ସେଠାରେ କଣ ଘଟୁଛି ଆପଣ ଆମକୁ ବୁଝାଇ ପାରିବେ।
All right.
ଯଦି ଆପଣ ନିରାପଦରେ ଏହା କରିବାକୁ ସ୍ଥିତିରେ ନାହାନ୍ତି, ଦୟାକରି ଏକ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ।
Yumna, please take cover. If you are in a position to do so safely, you can.
ଏ ଦୃଶ୍ୟ ଆସିବା ପରେ ଇଏ ଛାତି ଥରା ଦୃଶ୍ୟ, ଏ ମହାଯୁଦ୍ଧ କିଭଳି ଭୟଙ୍କର ରୂପ ଧାରଣ କରିଛି, ଯାହାର ଲାଇଭ୍ ଆପଣ ଦେଖିପାରୁଛନ୍ତି।
All right. Yumna, please take cover. If you are in a position to do so safely, you can.
ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଲକ୍ଷ୍ମୀ ନାରାୟଣ ନନ୍ଦ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଇଏ ଛାତି ଥରା ଦୃଶ୍ୟ, ମହାଯୁଦ୍ଧର ଇଏ ଯୋଉ ଝଲକ ଆସିଛି, ଲାଇଭ୍ reporting ସମୟରେ କେମିତି ଭୟଙ୍କର ବିସ୍ଫୋରଣ ହୋଇଛି, କଣ ଘଟିଲା, ଚିତ୍କାର କରୁଛନ୍ତି ରିପୋର୍ଟର, ପୁରା ଘଟଣାକୁ ନେଇକି କଣ କହିବେ?
All right. Yumna, please take cover. If you are in a position to do so safely, you can.
ନିଶ୍ଚିତ ଭାବରେ ସ୍ୱାଗତିକା, ଏହା ତ ଆମ ପାଇଁ ମଧ୍ୟ ଏକ ଛାତିଥରା ଦୃଶ୍ୟ କହିପାରିବା ଏବଂ ଲୋମ ଟାଙ୍କୁରା ମଧ୍ୟ କହିପାରିବା। ଆପଣ ଏ ଖବର ପଢ଼ିଲା ବେଳକୁ ମଧ୍ୟ ଆପଣଙ୍କ ଲୋମ ଟାଙ୍କୁରି ଉଠୁଥିବ ଏଥିପାଇଁ, କାରଣ ଆମେ ଏମିତି ସାମ୍ବାଦିକତା ଲାଇନରେ ଆମେ ରହିଛେ। ସାମ୍ବାଦିକତା ସମୟରେ କିଛି ଷ୍ଟୁଡ଼ିଓରେ ଆଙ୍କର ମାନେ ଆଙ୍କରିଂ କରନ୍ତି ଆଉ ରିପୋର୍ଟର ମାନେ ବାହାରେ ରିପୋର୍ଟିଂ କରନ୍ତି। କିନ୍ତୁ ରିପୋର୍ଟର ମାନେ ଯେକୌଣସି ପ୍ରତିକୂଳ ପରିସ୍ଥିତି ହେଉ ବା ଅନୁକୂଳ ପରିସ୍ଥିତିରେ ହେଉ ସେମାନେ ରିପୋର୍ଟିଂ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ରିପୋର୍ଟର, ଯେଉଁ ମହିଳା ରିପୋର୍ଟର ଜଣକ ବର୍ତ୍ତମାନ ଯେଉଁ ଲାଇଭ୍ ଭିଡ଼ିଓ ଯାହା ଭାଇରାଲ ହୋଇଛି, ଅଲଜଜିରା ଟିଭିର ଗୋଟିଏ ଆଙ୍କର ଯେତେବେଳେ ରିପୋର୍ଟରକୁ ପ୍ରଶ୍ନ କରୁଛନ୍ତି କେମିତି ରହିଛି ସ୍ଥିତି, କେମିତି ରହିଛି ବର୍ତ୍ତମାନର ଯୁଦ୍ଧ ସ୍ଥିତି କେମିତି ରହିଛି, ସେତେବେଳେ ଯେତେବେଳେ ସେ ରିପୋର୍ଟିଂ ଆରମ୍ଭ କରୁଛନ୍ତି ବା ତାଙ୍କର ରିପୋର୍ଟିଂ ଆରମ୍ଭ କଲା ସମୟରେ ହଠାତ୍ ତାଙ୍କ ପଛପଟ ଅନତି ଦୂରରେ ଗୋଟିଏ ବିଲ୍ଡିଂ ଉପରେ ରକେଟ୍ ମାଡ଼ ହେଉଛି, ବୋମା ବର୍ଷଣ ହେଉଛି। ଆପଣ ଦେଖୁଛନ୍ତି ଏଭଳି ଭାବରେ କେହି କେବେ ବୁଝିବା ଆଗରୁ, ଭାବିବା ଆଗରୁ ଏମିତି ଏକ ବୋମା ରକେଟ୍ ପଡ଼ୁଛି, ଯାହାଫଳରେ ବିଲ୍ଡିଂ ଧ୍ୱଂସ ହୋଇଯାଉଛି, ଧୂଆଁଳିଆ ଆକାଶ ହେଇଯାଉଛି। ଏବଂ ସେହି ସମୟରେ ଆପଣ ଯେଉଁ କଥା କହୁଥିଲେ ଯେ ସେ ପଚାରୁଛନ୍ତି ଆଙ୍କର ଯେ ଆପଣ ସୁରକ୍ଷିତ ରହିଛନ୍ତି ତ, କଭର ଅର୍ଥ ଇଏ ହେଉଛି ସୁରକ୍ଷା, ଆପଣ ସୁରକ୍ଷିତ ରୁହନ୍ତୁ, ଆପଣ ନିଜକୁ ସୁରକ୍ଷାରେ ରଖନ୍ତୁ।
So safely, you can.
ତା ପରବର୍ତ୍ତୀ ସମୟରେ କ'ଣ ଘଟିଛି, କ'ଣ ଘଟିବାକୁ ଯାଉଛି ତା ବିଷୟରେ କୁହନ୍ତୁ। ଆମେ ଦେଖନ୍ତୁ ଏ ଭିଡ଼ିଓ ଆମେ ଦେଖାଇବାକୁ ଚାହିଁବା।
All right.
ଦେଖନ୍ତୁ ଏ ଭିଡ଼ିଓ, ପୁରା ଧୂଆଁଳିଆ ପରିବେଶ।
Yumna, please take cover.
ଇଏ ହେଉଛନ୍ତି ସେଇ ଆଙ୍କର, ଅଲଜଜିରାର ସେ ଆଙ୍କର ଯିଏକି Reporting କରୁଛନ୍ତି ଏବଂ ଗାଜାରେ ରିପୋର୍ଟିଂ କରୁଛନ୍ତି।
If you are in a position to do so safely, you can.
ଏହି ସମୟରେ ହଠାତ୍ ତାଙ୍କ ପଛପଟେ ଏକ ରକେଟ୍ ପଡ଼ିଲା ଏବଂ ଏହି ରିପୋର୍ଟରଙ୍କ ନାଁ ହେଉଛି, ଯାହା ଆମେ ଖବର ନେଇଛୁ, ଅଲଜଜିରାର ଏହି ରିପୋର୍ଟରଙ୍କ ନାଁ ହେଉଛି ଲେଙ୍କାର।
Yumna, please take cover. If you are in a position to do so safely, you can.
ଏବଂ ସେ ଯେତେବେଳେ ରିପୋର୍ଟିଂ କରୁଥିଲେ, ଯେତେବେଳେ ଆଙ୍କର ତାଙ୍କୁ ପ୍ରଶ୍ନ ପଚାରୁଥିଲେ ବର୍ତ୍ତମାନ କେମିତି ସ୍ଥିତି ରହିଛି, କ'ଣ Status ରହିଛି, ଆକ୍ରମଣ କେତେ ବାଟ ଗଲାଣି, କେତେ ଧନଜୀବନ କ୍ଷୟକ୍ଷତି ଗଲାଣି, ସେ ସମୟରେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ହଠାତ୍ ତାଙ୍କ ପଛପଟେ ଆପଣ ଦେଖିପାରୁଛନ୍ତି ଭିଜୁଆଲରେ ଏଇଠି କିଭଳି
All right. Yumna, please take cover. If you are in a position to do so safely, you can. Yumna,
ଭାବରେ ଗୋଟେ ରକେଟ୍ ମାଡ଼ ହେଉଛି ଏବଂ this point, ଏଇ ପଏଣ୍ଟରେ ରକେଟ୍ ମାଡ଼ ହେଉଛି।
if you are in a position to do so safely, you can.
ରକେଟ୍ ମାଡ଼ ହେବା ପରେ ହଠାତ୍ ଚମକି ପଡ଼ୁଛନ୍ତି ସମ୍ପୃକ୍ତ ମହିଳା ରିପୋର୍ଟର ଏବଂ ସେତେବେଳେ ଆଙ୍କର ପଚାରୁଛନ୍ତି ଯେ ଆପଣ ସୁରକ୍ଷିତ ରହିଛନ୍ତି ତ, ଅଲ୍ ରାଇଟ୍, ଆପଣ ସୁରକ୍ଷିତ ରହିଛନ୍ତି ତ?
Yumna, please take cover. If you are in a position to do so safely, you can.
ଯଦି ସୁରକ୍ଷିତ ଅବସ୍ଥାରେ କିଛି କହିବା ପାଇଁ ଆପଣ ପାରୁଛନ୍ତି ତାହେଲେ କୁହନ୍ତୁ, ନ ନିଜକୁ ସୁରକ୍ଷା ରଖନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହ ଯୋଡ଼ି ହେବୁ, ପରବର୍ତ୍ତୀ ସମୟରେ ଆମେ ସୂଚନା ଦେବୁ।
Please take cover.
କିନ୍ତୁ ସେଇ ଭୟାନକ ଦୃଶ୍ୟ ଭିତରେ ଯିଏ ସେଇ ଜାଗାରେ ଥିବ ସିଏ ହୁଏତ ଅନୁଭବ କରିଥିବ ଯେ ଏଇ ଆକ୍ରମଣ କେତେ ଲୋମହର୍ଷଣକାରୀ, ବା କେତେ ଲୋମଟାଙ୍କୁରା ଛାତିଥରା ଦୃଶ୍ୟ ସେ ହିଁ ବୟାନ କରିପାରିବେ, ସେ ସମ୍ପୃକ୍ତ ରିପୋର୍ଟର ଲଙ୍କାର ହିଁ ବୟାନ କରିପାରିବେ ଯେ କିଭଳି ରହିଥିଲା ସେଇ ସମୟର ଚିତ୍ର।
If you are in a position to do so safely, you Yumna,
କିନ୍ତୁ ଆମେ ଯାହା ଦେଖୁଛେ ଏ ସାମ୍ବାଦିକ ହିସାବରେ ବା ଯେଉଁ ସାମ୍ବାଦିକ ମିଡ଼ିଆ ପର୍ସନାଲ ହିସାବରେ ଆମେ କହିପାରିବା ଯେ ଲାଇଭ୍ ରିପୋର୍ଟିଂ କେତେ କଷ୍ଟକର ହୋଇଥାଏ। ଆପଣ ଜାଣନ୍ତି ଭଲ ଭାବରେ କାର୍ଗିଲ ୱାର ସମୟରେ ମଧ୍ୟ ଏମିତି କିଛି ରିପୋର୍ଟର ବରଖା ଦତ୍ତରୁ ଆରମ୍ଭ କରି ଅନେକ ରିପୋର୍ଟର ମଧ୍ୟ ଏମିତି ବିପଦପୂର୍ଣ୍ଣ ସ୍ଥିତିରେ ମଧ୍ୟ ରିପୋର୍ଟିଂ କରିଛନ୍ତି। ଅନ୍ୟପଟେ ଅନେକ ଆପଣଙ୍କ ୟୁକ୍ରେନ୍ ୱାର ସମୟରେ ମଧ୍ୟ ରିପୋର୍ଟର ମାନେ ରିପୋର୍ଟିଂ କରିବାକୁ ଯାଇ ଫିଲ୍ଡକୁ ଓହ୍ଲାଇଛନ୍ତି। କିନ୍ତୁ ଏମିତି ଦୃଶ୍ୟ ହୁଏତ ଆଗକୁ ଆସିନଥିଲା ଯେଉଁଥିରେ କି all camera set, frame set, କିନ୍ତୁ କ୍ୟାମେରା ଫ୍ରେମ୍
In a position to do so safely,
ଲକ୍ଷ୍ମୀ, ଆମେ ସମସ୍ତେ ଜାଣିଛେ ସାମ୍ବାଦିକମାନେ ଅନେକ ପ୍ରତିକୂଳ ପରିସ୍ଥିତିରେ ରିପୋର୍ଟିଂ କରନ୍ତି, ଗ୍ରାଉଣ୍ଡରୁ ଖବର ଦିଅନ୍ତି, ଲୋକଙ୍କ ପାଖରେ ଖବର ପହଞ୍ଚାନ୍ତି।
ଭିତରେ।
position to do so safely.
କିନ୍ତୁ ଯୁଦ୍ଧ ପରିସ୍ଥିତିରେ ଆପଣ ଦେଖନ୍ତୁ, ଲାଇଭ୍ ଯେତେବେଳେ ସାରା ବିଶ୍ୱ ଦେଖୁଛି, ଆଉ ଏକ ମହାଯୁଦ୍ଧ ଦେଖୁଛି ଏବଂ କିଭଳି ଅଛି ବର୍ତ୍ତମାନ ସେଠାକାର ସ୍ଥିତି, ଏବଂ ଏଇ ଗୋଟେ ସ୍ପଷ୍ଟ ଭାବରେ ଜଣାପଡୁଛି କି ଭୟଙ୍କର ସ୍ଥିତି ରହିଛି।
To do so safely.
ଯେମିତି Blast ହେଉଛି, ପଛପଟେ ବିସ୍ଫୋରଣ ହେଉଛି, ରିପୋର୍ଟର ଚମକି ପଡୁଛନ୍ତି, ଷ୍ଟୁଡିଓରେ ଆଙ୍କର ତାଙ୍କୁ କହୁଛନ୍ତି ପ୍ରଥମେ ଆପଣ ସୁରକ୍ଷିତ ରୁହନ୍ତୁ, ତାପରେ ଖବର କରିବେ। ଏଥିରୁ ଜଣାପଡୁଛି କେମିତି ଅଛି ସେଠାକାର ସ୍ଥିତି, ସ୍ପଷ୍ଟ ଭାବେ ଜଣାପଡୁଛି।
If you are in a position to do so safely, you can.
ନିହାତି ଭାବରେ ଆପଣ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ଗୋଟିଏ ଯୁଦ୍ଧ ସମୟରେ ସୈନିକର ଭୂମିକା ଯେଉଁଭଳି ଭାବେ ଥାଏ, ଅର୍ଥ ଗୋଟେ ସୈନିକ ଯେଉଁଭଳି ଭାବରେ ନିଜ ଜୀବନକୁ ବାଜି ଲଗାଇ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥାଏ, ସେମିତି ସାମ୍ବାଦିକତା କ୍ଷେତ୍ରରେ ଜଣେ ରିପୋର୍ଟର ମଧ୍ୟ ବା ସାମ୍ବାଦିକ ମଧ୍ୟ ସେଇଭଳି ଭାବରେ ସେଇ ଦମ୍ଭତାର ସହିତ, ଦୃଢ଼ତାର ସହିତ ସିଏ ରିପୋର୍ଟିଂ ପାଇଁ ଫିଲ୍ଡକୁ ଆସିଥାଏ।
In a position to do so safely, you can.
ଏବଂ ଦେଖନ୍ତୁ, ଯେତେବେଳେ ବିଚଳିତ, ଆପଣ ଦେଖନ୍ତୁ, ଯେତେବେଳେ ରିପୋର୍ଟିଂ କରନ୍ତି, ଯେତେବେଳେ ରିପୋର୍ଟିଂ ଭିତରେ ଦମ୍ଭତା ରହିଥାଏ, ଯେମିତି ସୈନିକ କଥା କହୁଥିଲେ, ଦେଖାଯାଏ ଯେ ବିଚଳିତ ହୁଅନ୍ତି ନାହିଁ।
If you are in a position to do so safely,
ଏବଂ ସେ ମଧ୍ୟ ଦେଖିଛନ୍ତି ଯେତେବେଳେ ହଠାତ୍ ଗୋଟିଏ ବମ୍ ପଡୁଛି, ବଡ଼ ସାଉଣ୍ଡ ହେଉଛି, ସେତେବେଳେ ସେ ହଠାତ୍ ଚମକି ପଡ଼ିଛନ୍ତି।
if you are in a position to do so safely,
କାରଣ ଚମକିବାଟା ଯେ କେହି ନା ଚମକି ଯିବ, କାରଣ ଆପଣଙ୍କୁ ଯଦି ଗୋଟିଏ କାନ ଆଗରେ କିଏ ଯଦି କିଛି ଗୋଟେ ବଡ଼ ପାଟିରେ ଚିଲେଇ ଦିଏ, ଆମେ ଚମକି ପଡୁ। ଏତେ ବଡ଼ ବୋମା ବିସ୍ଫୋରଣ ହୋଇଛି।
to do so safely, you can.
ଏବଂ
ଇଏ ଯୋଉ ସାମ୍ବାଦିକ ଜଣକ ଆପଣ ଦେଖନ୍ତୁ ଗ୍ରାଉଣ୍ଡରେ ରିପୋର୍ଟିଂ କରୁଛନ୍ତି, ଆମେ ଜାଣିଛୁ ସେ ପୂର୍ବରୁ ଅନେକ ଥର ରିପୋର୍ଟିଂ କରିଛନ୍ତି ଏଭଳି ପ୍ରତିକୂଳ ପରିସ୍ଥିତିରେ।
Cover.
ସାଧାରଣତଃ ଯେଉଁମାନେ ରିପୋର୍ଟିଂ କରନ୍ତି, ଦର୍ଶକଙ୍କ ପାଖରେ ଖବର ପହଞ୍ଚାନ୍ତି, ସେମାନେ ଆଦୌ ବିଚଳିତ ହୁଅନ୍ତି ନାହିଁ।
If you are in a position to do so safely, you can.
ଏବଂ ଇଏ ଆଙ୍କ କ୍ଷେତ୍ରରେ ମଧ୍ୟ ଯେମିତି ରହିଛି, ଇଏ ଯୋଉ ରିପୋର୍ଟର ଅଲ ଜଜିରାର, ସେ ମଧ୍ୟ ଅନେକ reporting କରିଛନ୍ତି, କିନ୍ତୁ ଯୋଉ ଭୟଙ୍କର ସ୍ଥିତି ବର୍ତ୍ତମାନ ରହିଛି ସେଥିରେ ସେ ମଧ୍ୟ ବିଚଳିତ ହୋଇପଡ଼ିଛନ୍ତି, ଚିତ୍କାର କରୁଛନ୍ତି।
Yumna, please take cover. If you are in a position to do so safely, you can. All right. Yumna, please take cover.
ଯେତେବେଳେ କୌଣସି ଯୁଦ୍ଧ କ୍ଷେତ୍ର ବା ଯୁଦ୍ଧ ସମ୍ପର୍କିତ ୱାର ରିପୋର୍ଟିଂ ପାଇଁ ଜଣେ ଯଦି ଗୋଟେ ମହିଳା ରିପୋର୍ଟର ଯାଉଛି, ଆପଣ ଭାବନ୍ତୁ ଯେ ସେ କେତେ ବ୍ରେଭ୍ ହେଇନଥିବେ, ସେ ଏଭଳି ଭାବରେ କେତେ ସିଚୁଏସନ ସାମ୍ନା କରିନଥିବେ।
If you are in a position to do so safely, you can. All right.
କିନ୍ତୁ ଏମିତି ସିଚୁଏସନ ହୁଏତ ତାଙ୍କ ଜୀବନରେ ପ୍ରଥମ ହୋଇଥାଇପାରେ, କିନ୍ତୁ ଆମେ ଏକଥା କହିପାରିବା ନାହିଁ।
Yumna, please take cover. If you are in a position to do so safely, you can.
କିନ୍ତୁ ଏକଥା କହିପାରିବା ସେ ନିହାତି ନିର୍ଭୀକତାର ସହିତ, ସାହସିକତାର ସହିତ ରିପୋର୍ଟିଂ କରୁଛନ୍ତି। ଏବଂ ରିପୋର୍ଟିଂ କରିବା ସମୟରେ ହୁଏତ ସେ ଆମେ ରିପୋର୍ଟରକୁ ଦେଖୁଛେ, ତା ପଛରେ କ୍ୟାମେରାମ୍ୟାନ୍ ବି ରହିଥିବ, Cameraman ବି ସେ ବିଚଳିତ ହୋଇଯାଇଥିବ ଏବଂ ଷ୍ଟୁଡିଓ ଆଙ୍କର ମଧ୍ୟ ବିଚଳିତ ହୋଇଯାଇଛି।
Yumna, please take cover. If you are in a position to do so safely, you can.
କାରଣ ଯଦି ଆପଣ ଭାବନ୍ତୁ କିଛି ବାଟ ଦୂରରେ, ଅର୍ଥ କ୍ୟାମେରା ଫ୍ରେମ୍, ଆମେ camera ଫ୍ରେମ୍ରେ ଯେହେତୁ ବିଲ୍ଡିଂ ରହିଛି, ମାନେ ପାଖାପାଖି କହିପାରିବା ଗୋଟେ 500-700 metre ଦୂରତା କିମ୍ବା ଗୋଟେ 800 ମିଟର ଦୂରତା ଭିତରେ ହେଇଥାଇପାରେ।
Yumna, please take cover. If you are in a position to do so safely, you can.
କାରଣ କ୍ୟାମେରା ଫ୍ରେମ୍ ଯାହା ରହୁଛି, camera lens ତାକୁ କ୍ୟାପଚର କରୁଛି, ମାନେ ଆଖି ମଧ୍ୟ ତାକୁ କ୍ୟାପଚର କରୁଛି।
Yumna, please take cover. If you are in a position to do so safely, you can.
ସେ ଦୃଷ୍ଟି ଦେଖିବାକୁ ଗଲେ ଆମେ କହିପାରିବା ଯେ ଦୂରତା ଏତେ ଅଧିକ ନୁହଁ। କିନ୍ତୁ ଭାବନ୍ତୁ ଯେତେବେଳେ ରକେଟ ଆଉ ଟିକେ କ୍ଷିପ୍ର ହେଇକି ଏଇ ପାଖାପାଖି ଆଉ 700-800 metre ନିକଟକୁ ଆସିଯାଆନ୍ତା, ଆପଣ ଭାବନ୍ତୁ କେତେ ବଡ଼ କ୍ଷତି ହୋଇଥାନ୍ତା, ଅର୍ଥାৎ ଲାଇଫରେ କିଭଳି ଭାବରେ ସିଚୁଏସନ କ୍ରିଏଟ୍ ହେଇଥାନ୍ତା, ଆପଣ ଭଲ ଭାବରେ ଅନୁମାନ କରିପାରୁଥିବେ Swagatika.
All right. Yumna, please take cover. If you are in a position to do so safely, you Yumna, please take cover.
ଏବଂ ବଡ଼ କଥା ହେଲା, ଯେତେବେଳେ ଗୋଟେ ରିପୋର୍ଟିଂ ପାଇଁ ଜଣେ ମହିଳା reporter ଫିଲ୍ଡକୁ ଓହ୍ଲାଉଛନ୍ତି, ଏହା ତାଙ୍କ ପ୍ରଥମ ରିପୋର୍ଟିଂ ନୁହଁ, ସେ ଅନେକ ଥର ରିପୋର୍ଟିଂ କରିଛନ୍ତି, ହୁଏତ ଅନେକ ଥର ତାଙ୍କ ଅଭିଜ୍ଞତା ରହିଥିବ।
If you are in a position to do so safely, you can. Yumna, please take cover.
କିନ୍ତୁ ଏଭଳି ଭାବରେ ଯଦି କହିବା ଯେ ଏହା ଏମିତି ଗୋଟିଏ reporting ଯାହା ବର୍ତ୍ତମାନ ଭାଇରାଲ ହେଉଛି।
If you are in a position to do so safely, you
ସ୍ୱାଗତିକା, ଆଉ ଗୋଟିଏ କଥା, ଆମେ ସାମ୍ବାଦିକ ହିସାବରେ ଏକଥା ଆମେ କହିପାରିବା ଯେ ଇଏ ଗୋଟିଏ 17-18 ସେକେଣ୍ଡର ଭିଡିଓ ଯାହାକି ବର୍ତ୍ତମାନ ଭାଇରାଲ ହେଇଛି।
All right. Yumna, please take cover. If you are in a position to do so safely, you can.
17-18 ସେକେଣ୍ଡର video viral ହେଇଛି, କିନ୍ତୁ ବଡ଼ କଥା ଆପଣ ଭାବନ୍ତୁ, ସେ 17-18 ସେକେଣ୍ଡ ଭିତରେ ଆଙ୍କର କହୁଛନ୍ତି କଭର, ଆଉ ତମେ ସୁରକ୍ଷିତ ରୁହ ଏବଂ ଯଦି ସୁରକ୍ଷିତ ଭାବରେ ଅଛ ତାହେଲେ କିଛି କହିବା ପାଇଁ ସୂଚନା ଦେବାକୁ ଚେଷ୍ଟା କର।
All right. Yumna, please take cover. If you are in a position to do so safely, you can.
କିନ୍ତୁ ସେ ଭିତରେ ମଧ୍ୟ ସେ ତାଙ୍କ ଭୟ ଭିତରେ ମଧ୍ୟ ରିପୋର୍ଟିଂ କରୁଛନ୍ତି ଏବଂ ସୂଚନା ଦେଉଛନ୍ତି।
18 ସେକେଣ୍ଡର ଇଏ 18 ସେକେଣ୍ଡର ଭିଜୁଆଲ କିନ୍ତୁ ଅନେକ କିଛି ବର୍ଣ୍ଣନା କରୁଛି।
All right.
ବର୍ତ୍ତମାନ ସେଠାରେ କିଭଳି ଅଛି ଭୟଙ୍କର ସ୍ଥିତି, ଗ୍ରାଉଣ୍ଡରେ କେମିତି ଅଛି ପରିସ୍ଥିତି, ଏବଂ ଏ ଯୋଉ ଯାଇଛନ୍ତି ସାମ୍ବାଦିକ ଜଣକ ଅଲ ଜଜିରାର, ସେ ପୂର୍ବରୁ ମଧ୍ୟ ଅନେକ ପ୍ରତିକୂଳ ପରିସ୍ଥିତିରେ ରିପୋର୍ଟିଂ କରିଛନ୍ତି, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ମଇଦାନରେ ଯେତେବେଳେ ରିପୋର୍ଟିଂ କରିବା ଇଏ କେତେ ସାହସିକତା!
Yumna, please take cover. If you are in a position to do so safely, you can. All right. Yumna, please take cover. If you are in a position to do so safely, you can.
ସେତିକି ସାହସ ନଥିଲେ ଜଣେ ଗ୍ରାଉଣ୍ଡରେ ରିପୋର୍ଟିଂ କରିପାରିବ ନାହିଁ ଏବଂ ସେ ସାହସ ରହିଛି। ପଛରେ ଦେଖୁଛନ୍ତି ବିଲ୍ଡିଂ ବ୍ଲାଷ୍ଟ ହେଉଛି, ତଥାପି ସେ ନିର୍ଭୀକ ଭାବରେ ସାହସିକତା ଭାବରେ ଖବର ଦେଖାଉଛନ୍ତି, ସାରା ବିଶ୍ୱବାସୀଙ୍କୁ କଣ ରହିଛି ସ୍ଥିତି ତାହା ମଧ୍ୟ ଜଣାଉଛନ୍ତି।
All right. Yumna, please take cover. If you are in a position to do so safely, you can.
ଆମେ ମଧ୍ୟ ଆଶା କରୁଛୁ ସେ ରିପୋର୍ଟର ଜଣକ ସୁରକ୍ଷିତ ରହିଥାନ୍ତୁ।
All right. Yumna, please take cover.
ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।
If you are in a position to do so safely, you can.